ଆଜି ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଭାରତ ବାଂଲାଦେଶ। ଦକ୍ଷିଣ ଆଫ୍ରିକାଠାରୁ ହାରିବା ପରେ ଆଜି ପୁଣି ୱିନିଂ ଟ୍ରାକ୍କୁ ଫେରିବାକୁ ଉଦ୍ୟମ କରିବ ଭାରତ। ସେମିଫାଇନାଲ ଦୃଷ୍ଟିରୁ ଭାରତ ପାଇଁ ଆଜିର ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ପାକିସ୍ତାନ ଓ ନେଦରଲ୍ୟାଣ୍ଡସ୍ ବିରୋଧରେ ଦମଦାର ବିଜୟ ପରେ ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହୋଇଛି ରୋହିତ ଆଣ୍ଡ କୋ। ମ୍ୟାଚ୍ରେ ଦିନେଶ କାର୍ତ୍ତିକ ଖେଳିବେ କି ନାହିଁ ଦ୍ୱନ୍ଦ୍ୱ ଜାରି ରହିଛି। ଦିନେଶ କାର୍ତ୍ତିକଙ୍କ ସ୍ଥାନରେ ରିଷଭ ପନ୍ତ ଖେଳିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପରି କେଏଲ୍ ରାହୁଲଙ୍କ ଖରାପ ଫର୍ମକୁ ନେଇ ଚିନ୍ତାରେ ଭାରତ। ଟି20 ବିଶ୍ୱକପ୍ର ପ୍ରଥମ ତିନୋଟି ମ୍ୟାଚ୍ ଭଲ ପ୍ରଦର୍ଶନ କରିନାହାନ୍ତି ଲୋକେଶ ରାହୁଲ। ମ୍ୟାଚ୍ରେ ଲୋକେଶ ରାହୁଲ ଖେଳିବେ କି ନାହିଁ ତା ଉପରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଆଜି ବାଂଲାଦେଶ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ସେ ସମ୍ପର୍କରେ କ୍ରିକେଟ ପ୍ରେମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
କଥାରେ ଅଛି, ଶତ୍ରୁ ପକ୍ଷକୁ କେବେ ବି ଦୁର୍ବଳ ମନେ କରିବା ଉଚିତ ନୁହଁ। ଆଜିର ଟିମ୍ ଇଣ୍ଡିଆ ଟିମ୍ ବାଂଲାଦେଶ ମଧ୍ୟରେ ହେବାକୁ ଥିବା ମ୍ୟାଚ୍କୁ ନେଇ ଏପରି ଚର୍ଚ୍ଚା ହେଉଛି, କାରଣ ତଳଦିନେ ଟିମ୍ ବାଂଲାଦେଶ ଶକ୍ତିଶାଳୀ ଦଳକୁ ପରାସ୍ତ ମଧ୍ୟ କରିଛି। ଏଣୁ ଟିମ୍ ଇଣ୍ଡିଆ ଆଜି ଖେଳିବା ବେଳେ ଭାବି ଚିନ୍ତି ଠିକ୍ ଭାବରେ ଖେଳିବା ଉଚିତ ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଚାଲନ୍ତୁ ଫ୍ୟାନ୍ମାନଙ୍କୁ ପଚାରିବା, ବିଶେଷ କରି ଯେଉଁ କ୍ରିକେଟ ପ୍ରେମୀମାନେ ମେଡ଼ିକାଲ ଗ୍ରାଉଣ୍ଡ ପରିସରରେ ଖେଳୁଛନ୍ତି ଆଉ ଟିମ୍ ଇଣ୍ଡିଆକୁ ୱିଶ୍ କରୁଛନ୍ତି, ତାଙ୍କ ମୁହଁରୁ ଶୁଣିବା ଯେ ଆଜିର ମ୍ୟାଚ୍କୁ ନେଇ କ'ଣ ସେମାନେ ଆଶା କରୁଛନ୍ତି। ଆମେ
ଆଜି ନିଶ୍ଚିତ ଇଣ୍ଡିଆ ଭଲ ଖେଳିବ। ଲାଷ୍ଟ ମ୍ୟାଚ୍ରେ ସାଉଥ ଆଫ୍ରିକା ଏଗେନଷ୍ଟରେ ଟିକେ ୱିକ୍ ରହିଲା ବ୍ୟାଟିଂ, ଆଉ ଡେଫିନେଟଲି ଆଜି କେଏଲ୍ ରାହୁଲ ପରଫର୍ମ କରିବ ଜଣାପଡ଼ୁଛି। ବିରାଟ କୋହଲିର ବି ଭଲ ୱାର୍ଲଡ଼ କପ୍ ଚାଲିଛି, ସୋ ଆମେ ଆଶା କରୁଛୁ ବିରାଟ କୋହଲି ଭଲ ଖେଳିବେ। ବୋଲର୍ସ ମାନେ ଭଲ କରୁଛନ୍ତି, ସୋ ଆମେ ଆଶା କରିବୁ ଆଜି ଇଣ୍ଡିଆ ଯେମିତି ମ୍ୟାଚ୍ ଜିତିବ।
ଆପଣ ଦେଖୁଥିବେ, ପାକିସ୍ତାନ ମଧ୍ୟ ଜିମ୍ବାୱେଠୁ ହାରିଗଲା। ତ ଏମିତି କୌଣସି ଟିମ୍କୁ ଆମେ ଛୋଟ ଭାବିବା ଉଚିତ ନୁହେଁ। ଷ୍ଟିଲ୍ କୋସିସ୍ ରହିକି ଖେଳିଲେ ନିଶ୍ଚୟ ଜିତିବେ। ଏମିତି କିଛି ନୁହେଁ କି ଜିତିପାରିବେନି, ଜିତିଯିବେ। ଆଉ ଆମର ଟପ୍ ଅର୍ଡ଼ର ତ ବହୁତ ବଢ଼ିଆ ଅଛନ୍ତି, ଏଇଟା ସବୁ ଜାଣିଥିବେ। ତ ଜିତିଯିବେ, ଏମିତି କଣ୍ଡିସନ୍ ଥିଲେ ଜିତିଯିବେ।
ଓକେ, ତ ବାଂଲାଦେଶର କେଉଁ ଖେଳାଳିକୁ ସେମାନଙ୍କୁ ଟିକେ ଚେକ୍ ଦେବାକୁ ପଡ଼ିବ?
ତାଙ୍କର ମେନଲି ଯେଉଁ ବୋଲର ରହୁଛି ମୁସ୍ତାଫିଜୁର ରହମାନ, ତାକୁ ଟିକେ ଭଲସେ ତାହେଲେ ଫେସ୍ କରିବାକୁ ପଡ଼ିବ। ତା ବଲ୍ ଟିକେ ଭଲ ଟିକେ ବୋଲର ସେ ଟିକେ। ଆଉ ବ୍ୟାଟ୍ସମ୍ୟାନ୍ ସାକିବ ଅଲ ହସନ, ମୋ ହିସାବରେ ତାକୁ ତା ୱିକେଟ୍ ଯଦି ଜଲ୍ଦି ପଡ଼ିଯାଉଛି ତ ଆମେ ଇଜିଲି ମ୍ୟାଚ୍ଟାକୁ ଆମ ହାତରେ ଆଣିପାରିବା।
ନାଇଁ, ସେମିତି କାହାକୁ ୱିକ୍ ଦଳ ବୋଲି ଭାବି ପାରିବୁନି, କାହିଁକିନା କିଏ ବି କେତେବେଳେ କ୍ରିକେଟରେ ବି କେହି ଜିତି ପାରିବ, ଆସିବ, କିଛି ଅସୁବିଧା ନାହିଁ, ଆସିବ। ତ ପୁରୁଣା ନିଦାହାସ ଟ୍ରଫିକୁ ଦେଖିଲେ ଯେମିତି ଦିନେଶ କାର୍ତ୍ତିକ ସ୍କୋର କରିକି ଇଣ୍ଡିଆକୁ ଜିତେଇଥିଲେ, ଯଦି ଆଜି ଓପନିଂ ଯୋଡ଼ି ନ ଚାଲିଲା ତାହେଲେ ପୁଣି ଥରେ ଦିନେଶ କାର୍ତ୍ତିକ ଜିତାଇବେ।
ସେ ସମୟକୁ ସମସ୍ତଙ୍କର ଅପେକ୍ଷା। ଅପରାହ୍ନ 1:30 ମିନିଟ୍ରେ ଆଜିର ମ୍ୟାଚ୍ ଅନୁଷ୍ଠିତ ହେବ। ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ ଆଉ team Bangladesh. Brahmapur camera person Tutu ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।